19-20 ଶିକ୍ଷାବର୍ଷରୁ ସିବିଏସ୍ଇ ପରୀକ୍ଷା ଢାଞ୍ଚା ବଦଳିବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପିଲାମାନେ ଏଣିକି ନୂଆ ପ୍ୟାଟର୍ନରେ ପରୀକ୍ଷା ଦେବେ। ପରୀକ୍ଷାରେ ସବଜେକ୍ଟିଭ ବଦଳରେ ଅବଜେକ୍ଟିଭ ପ୍ରଶ୍ନ ସଂଖ୍ୟା ବୃଦ୍ଧି କରାଯିବ। ସିବିଏସ୍ଇର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକା।
2019-20 ଶିକ୍ଷାବର୍ଷ ପାଇଁ ବଦଳିବ ସିବିଏସ୍ଇ ପରୀକ୍ଷା ଢାଞ୍ଚା। 2020 ବୋର୍ଡ ପରୀକ୍ଷାରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ନୂଆ ପ୍ୟାଟର୍ନରେ ପରୀକ୍ଷା ଦେବେ। ଏହି ସୂଚନା ଦେଇଛନ୍ତି ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ସବଜେକ୍ଟିଭ ପ୍ରଶ୍ନପତ୍ର ସଂଖ୍ୟା କମ୍ କରିବା ସହିତ ଅବଜେକ୍ଟିଭ ପ୍ରଶ୍ନପତ୍ରକୁ ଅଧିକ ଗୁରୁତ୍ୱ ଦିଆଯିବ। ସେହିପରି ସବୁ ବିଷୟରେ ଛାତ୍ରଛାତ୍ରୀଙ୍କ ଆଭ୍ୟନ୍ତରୀଣ ବିକାଶ ପରୀକ୍ଷା କରାଯିବ। 1 ମାର୍କର ସମ୍ବଳିତ ଅବଜେକ୍ଟିଭ କ୍ୱେଶ୍ଚିନ୍ 25% ରହିବ। 33% ଇଣ୍ଟରନାଲ ଚଏସ୍ ଏବଂ 20% ଇଣ୍ଟରନାଲ ଆସେସମେଣ୍ଟ ରହିବ। ତେବେ ପ୍ରାକ୍ଟିକାଲ ଆସେସମେଣ୍ଟ ରହିବ ନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
Order to improve the quality of education, pattern change ଦରକାର, ଆଉ ନହେଲେ ଷ୍ଟାଗନେନ୍ସି ରହିଯାଉଛି। ଯେଉଁ ଜିନିଷ ଚାଲିଛି ଚାଲିଛି, that doesn't mean will continue. So ଯୁଗ ଉପଯୋଗୀ ହେବା ଦରକାର, what is relevant ଯେଉଁଟା ଦରକାର। ତ ପ୍ୟାଟର୍ନ ଚେଞ୍ଜ ଯେଉଁଟା କରିଛନ୍ତି, ମେନଲି ଏବେ ହେଉଛି ଯେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ବହୁତ ଦିଆଯିବ।
କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ସ୍କିଲ୍ ଡେଭଲପମେଣ୍ଟ ସହ ସେମାନେ ସମୟୋପଯୋଗୀ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି।
ଏଇଟା ବହୁତ ହେଲ୍ପଫୁଲ୍ ହେବ, because ମାନେ ଯେତେବେଳେ ଆମକୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ଗୁଡ଼ା ଦିଆହେଉଛି, ପିଲାମାନେ ସବଜେକ୍ଟ ଉପରେ ବେଶୀ ଥର ହେଉଛନ୍ତି। ମାନେ ଆଗରୁ ସପୋଜ୍ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆସୁଥିଲା, ପିଲାମାନେ ଥର ନଥିଲେ ବି କିଛି ବି ଲେଖି ଦେଉଥିଲେ, ମାନେ ଆଟଲିଷ୍ଟ 2-3 ମାର୍କସ୍ ପାଇଯାଉଥିଲେ। ବଟ୍ ଏବେ ଯେତେବେଳେ ଏଇ ଅବଜେକ୍ଟିଭଟା ଆସିଛି, ତାଙ୍କୁ ଗୋଟେ ପର୍ଟିକୁଲାର ସବଜେକ୍ଟ ଉପରେ ଥର ହେବାକୁ ପଡ଼ିବ।
ଯାହା ହେଲେ ବି ଯଦି ପିଲା ସେଇ ୱାନ୍ ମାର୍କ କ୍ୱେଶ୍ଚିନ୍ ପାଇଁ, ଅବଜେକ୍ଟିଭ୍ସ ପାଇଁ ଏତେ ଥର ହେଇକି ପଢ଼ିବ, ତ ତାର ସ୍କିଲ୍ ବି ଡେଭଲପ୍ ହେବ, ତାର ଇଣ୍ଟେଲେକ୍ଟ ବି ଆମେ ଜାଣିପାରିବା। ଏବଂ ଆଗକୁ ଆମେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା, ଜେଇଇ ହେଲା, ସିଭିଲ୍ ସର୍ଭିସ୍ ପାଇଁ UPSC exam ହେଲା, ସବୁଥିରେ ଆମର MCQs ହିଁ ପଡ଼ୁଛି। ତ ଆମେ ସେଇ ପ୍ୟାଟର୍ନ ସହିତ ଏକ୍ୱେଣ୍ଟେଡ଼ ବି ରହିବା। ତେଣୁ ମୁଁ ତ ବହୁତ ଖୁସି ଅଛି ଏଇ ପ୍ୟାଟର୍ନ ଆମର ଏବେ ଇଣ୍ଟ୍ରୋଡ୍ୟୁସ୍ ହେଲା।
କେନ୍ଦ୍ର ସରକାର ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇଥିବା ବେଳେ ଏଭଳି ପ୍ୟାଟର୍ନ ଦ୍ୱାରା ଛାତ୍ରଛାତ୍ରୀଙ୍କ ବିକାଶ ଘଟିବ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।